ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆମେ ତ କଟକରୁ ପଳେଇ ଆସିଲୁଣି 2 ଦିନ ହେଲା, କିନ୍ତୁ ଭିଡ଼ିଓ ତ କିଛି କରିହେଇନି ଦେହ ପା ଖରାପ ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିକି ଆମ ଘରେ ପହଞ୍ଚିଗଲି, ଗାଁ ଘରେ। ସେଠି ବାହାରିଲା ବେଳେ ଭିଡ଼ିଓ କରିନୁ, ଯେହେତୁ ଆଜି ଆମ ମାନ୍ଦୁରୀର କଣ୍ଟାହାଣ୍ଡି ଆସିଛି, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ବାପା ବୋଉ ତ ଆସିନାହାନ୍ତି, ଆମକୁ ଆସିକି କାମ ତୁଲେଇବାକୁ ପଡ଼ିବ। ବାପା ବୋଉ ଆସିଲେନି ଏଇଥିପାଇଁ ଯେ ବାହାଘର 5-6 ଦିନ ହେଲା ଯେ, ଆଉ ବାପାଙ୍କୁ ଛୁଟି ଦେଲେନି, ସେଥିପାଇଁ ବାପା ବୋଉ ଆସିଲେନି। ପ୍ରଦ୍ୟୁମ୍ନ ବି ଆସିବ 2-3 ଦିନ ଭିତରେ, ସମସ୍ତେ ଏକାଠି ଆସିବେ। ଆଉ ବର୍ତ୍ତମାନ ତ ମୁଁ ଆସିକି ଏଠି ପହଞ୍ଚିଗଲିଣି। ଚାଲନ୍ତୁ ଦେଖିବା ଆମ ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି, କ'ଣ ଆରମ୍ଭ ହେଲାଣି କି ନାହିଁ, କେତେବେଳକୁ ଆସିବେ, କିଛି ନାହିଁ, ବୁଝିକି ଆପଣମାନଙ୍କୁ ଜଣେଇବି। ଆଉ ଆମ ଗାଁ ଘରର ଅବସ୍ଥା, ମାନେ ଲୋକ ନ ରହିଲେ କେମିତି ସବୁ ହୁଏ ଘର। ଏ ମାଧୁରୀ, ଆସି ଆଗ ଓଳଉନୁ। ଆଉ ତୋ ଥାଉ, ନହେଲେ କବାଟ କିଳି ଦଉଛୁ ତ, କେହି ନ ଆସନ୍ତୁ। ଆଉ ଓଳେଇବନି ସେଇଟା ମାଧୁରୀ ଝାଡ଼ିବ ସବୁ ପରା। ବେଡସିଟା କାଢ଼ିକି ଆଉ ଗୋଟେ ପକେଇବ, ନହେଲେ ଘରଟା ପକେଇବ। କୁଆଡ଼େ ଗଲା ସେ? ଆସୁ, ଦେଖୁଛୁ ମାମୁଁ ଘର କେମିତି ହେଇଛି। କ'ଣ ବସେଇ ଯାଉଛୁ? ଡାଲମା ଆଉ କ'ଣ ବସେଇବୁ? ଯା ତା ଘର ଓଳେଇବୁ, ବସି ହଉନି ଘରେ। ତୁ ଏତେବେଳେ ଡାଲମା ବସେଇନୁ, କରୁଥିଲୁ? ଆମେ ଇରା କହୁନୁ କାଟିଦବ। ଦେଖନ୍ତୁ ଦାଦାର କେମିତି କଲର୍ ସବୁ ହେଇଯାଇଛି। ମାନ୍ଦୁରୀ ବାହା ବୋଲି ଖାଲି ପଇସା ଖର୍ଚ୍ଚ। ବାହା ବୋଲି ହେଲା ବୋଲି ପଇସାର ସବୁ ଖର୍ଚ୍ଚ କରିଦେଇକି ଯାଉଛି। ଭଲ କଲର୍ ଦେଲା କ'ଣ ଛୋଟ ଘର ହେଇଗଲା। ତୋ ବୋଉ କହିବୁ ଏ ଛତୁ ଖୋଜି ଖୋଜି ଆମେ ଆମର ଆମେ ଅଧଘଣ୍ଟା ଖାଲି ଛତୁ ଖୋଜି ଖୋଜି ଆମର ଯାଇଛି। ବନାଳପୁର ସବୁ ଦେଇକି ଆଇଲୁ। ସମୁଦ୍ରରୁ କହିବୁ ପଠେଇଦେବେ। ହାଇ ହାଇ, ତ ସମୁଦ୍ରରୁ କହିବୁ ଛତୁ ପଠେଇଦେବେ। ତାକୁ କହିବ ଘର ଆଉ ସଫା କରିବ, ବସି ହଉନି, ନହେଲେ ମୁଁ ପଳେଇବି ତାଲା ଦେଇ ପକେଇକି ଖୁଡ଼ିକି ମାନ୍ଦୁରିକି। ଏ କ'ଣ କଲୁ? କୁଆଡ଼େ ଉପାଡ଼ିକି ଆଣିଲୁ? ଦେଖ, ମୋ ବଡ଼ ବୋଉ କୁଆଡ଼ୁ ବାରିଆଡ଼ୁ କ'ଣ ଉପାଡ଼ିକି ଆଣିଛି। ବାଇ, ଏଇଟା କୋଉ ଗଛ? ଏଇଟା ଆଉ କ'ଣ ଉପାଡ଼ି ଦେଲ ହେଇଥାନ୍ତା?
ମୁଁ ଓଳେଇବି ଭାତ ବସେଇ ନା ଚୁଲିରେ।
ବର୍ଷା ହେଇ ସବୁ ଇଏ ହେଇଯାଇଛି, ନହେଲେ ଏଇ ବାରିପଟେ କରିଥାନ୍ତେ, ଦାଣ୍ଡ ପଟେ ବି କରିଦେ ତ ହେଇତ। ମାମୁଁ, ରାଗ କରିବୁନି।
କିଲେ ଲଙ୍କା ପକେଇବି।
କିଲେ ଲଙ୍କା ତମେ କ'ଣ ବାହାର କର ମାମୁଁ, ବାହାର କର, ପୋଡ଼ିବ, ଖାଇପାରିବେନି।
ନା, ମୁଁ ଦେ।
ଆଉ ଛୁଆରା ଖାଇପାରିବେନି ନହେଲେ କିଛି।
ଢାଳ ସବୁ ଯାଅ। ପିଠା ଭଜା ସେଇ ଚଟୁରେ ଖଡ଼ ଖଡ଼ ଆଉ କଣ?
ଖାଲି ଖରାଟା ରକ୍ଷା ମିଳିଛି ମ, ଯୋଉ ନହେଲେ ଯେମିତା ଗରମ। ଚିକେନ କେତେ ଚିକେନ? ହଁ ମ, କିଏ ଖାଇବ? ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ସାର୍ ଯାଇଥିଲେ ପନିର ଆଣିବା ପାଇଁ। ଏ ଛତୁ ତ ମିଳିଲାନି, ବାଧ୍ୟରେ ପନିର ଆସିଲା, ନହେଲେ ଛତୁ ଆମର ଆସିଥାନ୍ତା ବହୁତ। ମୁଁ ତ ପନିର ଖାଏନି, ଖାସ କରି ମୋ ପାଇଁ ଖାସ କରି ଛତୁ ଆସିଥାନ୍ତା। ଆଉ ଚିକେନ ତ ଆଜି ସୋମବାର ଯେହେତୁ ଆମେ ଖାଇବୁନି କେହି, ସେଥିପାଇଁ ପନିର କେଜିଟେ ଖଣ୍ଡେ ଆସିଛି ହେରି। ଆଉ ପନିର କେଜିଟେ ଅଳ୍ପ, କିନ୍ତୁ ତାର ରେଟ୍ ଅଧିକ ନୁହଁ। ସେ ଖାଲି ସମସ୍ତେ ଡାକିବ ମାନ୍ଦୁରୀ ଅପା।
ବାବା, କଞ୍ଚା ପନିର ଦେଖି ଆଣିଛ?
ଏରା ମାନ୍ଦୁରୀ ମାଉସୀ ଖାଇବ। ମତେ ପନିର ପସନ୍ଦ ନୁହଁ, ବଡ଼ ବୋଉ ପସନ୍ଦ ନୁହଁ, ବଦୁ ନନା ପସନ୍ଦ ନୁହଁ, ନନାକୁ ପସନ୍ଦ, ବାପାଙ୍କୁ ପସନ୍ଦ। ନା, ଆସୁରେ ପସନ୍ଦ। ବଡ଼ ବୋଉ ତ ପନିର ପସନ୍ଦ, ପନିର ପସନ୍ଦ। ଭାଉଜ ଆଁ ସାର ଏହେ।
ଭାରି ଗୁରୁମିଆ ହଉଛି।
ପ୍ରବଳ ଏ ହେଉଛି। କାଲି ଯଦି ବର୍ଷା ଟିକେ ନ ହେଇଥାନ୍ତା, ଏଇଠି ବସେଇ ନଥାନ୍ତା। ପନିରଟା ଛଣା ହେଉଛି, ପାମ୍ପଡ଼ଟା ତାପରେ ଛଣା। ତରକାରୀଟା ମୁଁ ଟିକେ ଭିଡ଼ିଓ କରି ଆଣି ଏପଟୁ। ତରକାରୀଟା ହେଇଗଲାଣି। ହଁ ମା, ଏତିକି କର। ମୁଁ ଏଟାରେ ଖଟା, ସେଟାରେ ପନିର, ତାପରେ ଭାତ ବସିବ। ଚିକେନଟା ତ ହେଇସାରିଲାଣି, ସଇଲା ଆଉ ନା? ହାତରେ ଗୋଡ଼େଇ ଦିଅ।
ଯେତିକି ଯେତିକି ଧରିବ ସେତିକି ସେତିକି ପଳା। ନାଇଁ ନାଇଁ, ମନେ ହେତିକି ସେତିକି ଆଉ।
ବର୍ତ୍ତମାନ ଆମର କଣ୍ଟାହାଣ୍ଡି ଧରିକି ଆସିନାହାନ୍ତି କୁଣିଆ। ଆସୁ ତାର ଆସିକି ଟିକେ ଟେଷ୍ଟ କରୁଛି। ଆସୁ, ଭଲ ହେଇଛି? ଆସୁ ସବୁ ଟାଣୁଆ, ଚିକେନ ଟାଣୁଆକୁ ଆଳୁ ଟାଣୁଆ, ଭାତ ଟାଣୁଆ, ଡାଲି ବି ଟାଣୁଆ। ଡାଲିରେ ମେଞ୍ଚେ ପିଆଜ।
ଡାଲିରେ ମେଞ୍ଚେ ପିଆଜ।
ମାନ୍ଦୁରି ଘର ତ ଆଣିଛନ୍ତି ଦାଣ୍ଡ ପାଇଁ କାଟିବାକୁ ପିଆଜ, ବହଳେଇକି ଡାଲିରେ ପକେଇ ଦେଇଛନ୍ତି ଆଜି ଆଉ। ହଁ।
ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମ ମାନ୍ଦୁରି ପୁରା ରେଡ଼ି। ମୀରା କିନ୍ତୁ ସବୁ ତ ପିନ୍ଧେଇଛି ତା ମାଉସୀକି। ମାନ୍ଦୁରି ପୁରା ଆମର ସମ୍ପୂର୍ଣ୍ଣ ରେଡ଼ି। କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରିବେ। ଆଉ ତାର ଦୁଇଟା କାମ ଝିଆରୀ ଅନେଇକି ବସିଛନ୍ତି, ଆଗକୁ କେମିତି ତାଙ୍କର ଆଗକୁ କେମିତି ସିଏ କେମିତି ରେଡ଼ି ହେବେ ମାନ୍ଦୁରି ମାଉସୀଠୁ ଶିଖୁଛନ୍ତି ନୁହଁ? ଆଉ ମାନ୍ଦୁରି ମାଉସୀ କେମିତି ଦେଖାଯାଉଛି? ସେଦିନଠୁ ଭଲ ଦେଖାଯାଉନି? ହଁ, ହଉ। ଆଉ ଶାଢ଼ୀଟା କାହାର କହୁନୁ? ଜଗନ ମଉସା ଦେଇଛନ୍ତି। ନାଇଁ, ଜଗନ ମଉସା ଦେଇଛନ୍ତି। ମଉସା ପଠେଇଛନ୍ତି ବ୍ଲାଉଜ ସହିତ ଶାଢ଼ୀ ବା। ହୁଁ। ହେଲ୍ପିଂ ଭିଡ଼ିଓ। ଖାଇବୁ ଯା ଆଇଲେ।
ସମସ୍ତେ ଏଠି ଛିଡ଼ା ହେଲେ, ତମେ ଏଠି ହେଲା ପେଲି।
ଖାଲି କେତେ ଆଦା ଦିଆ ହବନି, ବନ୍ଦେଇନି ବନ୍ଦେଇନି।
ବଦେଇଲନି, ଖାଲି କେତେ ଟଙ୍କା ହେଇଛି?
ହଁ। ଦେଖିଲେ ଝିଅ, ଗଣିଲୁ? ରହ, ଦେଖିବିନି ସେ ପଇସା କଣ ସେ ବନ୍ଦ କଲୁ।
ମୁଣ୍ଡ ଦେଖିକି ଗଣେ, ଭିଡ଼ିଓ କରୁଛି।
ଜଗନ ଦେଖି।
ସବୁଠି ଦାନ୍ତ ଦେଖେଇ ଦଉଛି ଟିକେ।
ଦାନ୍ତ ଦେଖିବନି ଆମର ନାଇଁ, ମତେ ଭଲ ଏମିତି ହେଇଛି ମତେ।
କ୍ୟାମେରା ଲାଇଟ୍।
ଭଲ ଡିଜାଇନ ହେଇଛି। ହଲମାର୍କ ହଲମାର୍କ ଦେଖିଲେ ଦେଖନ୍ତୁ। ଏଇ ସାର ଜାଣିଥିବେ ଆଉ ରଖିଦେ ଭାଉଜ।
ଦେଉନ ଦେଖି ପଚାରିଦେ କଣ।
ଯୋଉ କରେ ଯିବେ ହେ କରୁ ବାଟ ଅଛି।
ଡାକିଦଉନ।
ନାଇଁ।
ଦିଅନି, କିଛି ଖାଇବନି।
ବର୍ତ୍ତମାନ ସାଙ୍ଗମାନେ, ଆମେ ତ ଗାଁରୁ ପଳେଇ ଆସିଲୁଣି। ଆଜି ଯେହେତୁ ଭଉଣୀର କଣ୍ଟ ଭାର ଆସୁଥିଲା ଆଉ ଆମେ ପଳେଇ ଆସିଲୁଣୁ। ଯେହେତୁ ମୋର ମେଡ଼ିସିନ ନେଇନଥିଲୁ, ସେଥିପାଇଁ ପଳେଇ ଆସିଲୁ, ରହିଲୁନି ଆଉ। ମେଡ଼ିସିନ ନେବାକୁ ମନ ନାହିଁ ବି। ଆମେ ତ ଭାବିଲୁ ଜଲ୍ଦି ସରିଯିବ, କିନ୍ତୁ ସେମାନେ ଏତେ ଲେଟ୍ରେ ଆସିଲେ, ଲେଟ୍ ହେଲା। ତଥାପି ଆମେ ଆସିଲୁ ହେରି। ଯେହେତୁ ମୋ ଦେହ ଟିକେ ଭଲ ନାହିଁ, ସାର୍ଙ୍କର ବି ଦିନ ସାରା ଏପଟ ସେପଟ ହେଇକି ପୁରା ହାଲତ ଖରାପ। ଆଉ କେମିତି କ'ଣ ହେଲା, ମୁଁ ଆପଣମାନଙ୍କୁ ସବୁଥିରୁ ଅଳ୍ପ ଅଳ୍ପ କରି କିଛି ଭିଡ଼ିଓ କରିଛି, ଯେତିକି ସମ୍ଭବ ହେଲା କରିଛି। ଦେହ ପା ଅସୁବିଧା, ତା ଭିତରେ ମୋର 2 3 ଥର ବାନ୍ତି ହେଲା ଆଉ ଏକୁଟିଆ ଦେହ ଖରାପ। ସହଜେ ସାର୍ ଯେତିକି କାମ କରିବେ କି ମୋବାଇଲ ଧରିକି ଭିଡ଼ିଓ କରିବେ ସମ୍ଭବ ହେଉନି। ଆଉ ମୁଁ ତ ଚାଲି ବୁଲିଲା ଭଳିଆ ମୋର କାପାସିଟି ନାହିଁ, ଖାଲି ମୁଁ ଗଲା ମାତ୍ରେ ଶୋଉଛି ଯେଉଁଠି ଗଲେ। ଆଉ
ଯେତିକି ଉଠିକି ଟିକେ ଟିକେ ଭିଡ଼ିଓ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ ଗୋଟେ, ଆଉ କମେଣ୍ଟ ତ ନିଶ୍ଚିନ୍ତ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ଏମିତି ଯୋଡ଼ି ହେଇକି ସବୁଦିନ ପାଇଁ ରୁହନ୍ତୁ ଚ୍ୟାନେଲରେ। ଏଇଠି ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।